ପାଠଚକ୍ର ବୋଲି ଚାରୋଟି ଅକ୍ଷର ମନେ ପଡ଼େ ବାର ବାର। ପୂର୍ଣ୍ଣାଙ୍ଗ ଯୋଗ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଅବତରି ନେଇ ଆସ ପ୍ରତିଦିନ ପ୍ରତିବାର। ପାଠଚକ୍ର ଯାହା ହଉ, ଦ୍ୱାଦଶ ମୀନାକ୍ଷୀ ଅପାଙ୍କ ଦ୍ୱାଦଶ ଉପଲକ୍ଷେ ଆଜିର ପାଠଚକ୍ରରେ ଉପସ୍ଥିତ। ଆଉ ଆଜି ରାଜେନ୍ଦ୍ର ଭାଇ ଯେଉଁ ଶ୍ରଦ୍ଧା ସହକାରେ ପାଠଚକ୍ରଟି କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଧନ୍ୟବାଦ ପ୍ରଥମେ ପାଠଚକ୍ର ତରଫରୁ। ଇହ କାଳୁ ପର କାଳରୁ ଅଧିକ ଯଶ ଖ୍ୟାତି ମହତର, ନଷ୍ଟ କୁସୁମର ବାସ୍ନା ଅତରେ ମହକ ତାର। ମଣିଷ ଯେତେବେଳେ ଜନ୍ମ ହୁଏ ତାର ବାସ୍ନା ଯେତିକି ନଥାଏ, ମଣିଷ ଯେତେବେଳେ ଚାଲିଯାଏ ତାର ବାସ୍ନା ଚତୁର୍ଦିଗକୁ ପ୍ରସ୍ଫୁଟିତ କରିଥାଏ। କାରଣ ଫୁଲର ସୁବାସ ଚନ୍ଦନ ସୁଗନ୍ଧେ, ଫୁଲର ସୁବାସ ଚନ୍ଦନ ସୁଗନ୍ଧେ ଅନୁକୂଳ ବାତେ ଯାଏ, ସତ୍ପୁରୁଷଙ୍କ ସୁଗୁଣ ସୁଗନ୍ଧ ପ୍ରତିବାତେ କିନ୍ତୁ ଥାଏ। ଯେତେବେଳେ ଫୁଲର ବାସ୍ନା, ସେଣ୍ଟର ବାସ୍ନା, ଅତରର ବାସ୍ନା ପବନର ଅନୁକୂଳ ଦିଗରେ ଯାଏ, କିନ୍ତୁ ସତ୍ପୁରୁଷଙ୍କର ବାସ୍ନା ପବନର ଚତୁର୍ଦିଗକୁ ଭେଦ କରିଯାଏ। ସେ ମାନେନି ଏଇ ଦିଗରୁ ପବନ ଆଉଛି, ମୁଁ ଏଇ ଦିଗକୁ ଯିବି। ତେଣୁ ପାଠଚକ୍ର ହେଉଛି a treasure of honeycombs of God. ଭଗବାନଙ୍କର ମଧୁଚକ୍ର ଇଏ ହେଉଛି ମଧୁଭଣ୍ଡାର। ତେଣୁ ପ୍ରଥମେ ମୁଁ ତ ଜାଣିନି ମୀନାକ୍ଷୀ ଅପାଙ୍କର ପୁଅ ଝିଅ କେତେ, ତାଙ୍କର ଯେତିକିଟି ପୁଅ ଝିଅ ଥିବେ ସେ ବର୍ତ୍ତମାନ ପାଠଚକ୍ର ପାଖକୁ ଆସିବା ନିହାତି ଦରକାର। ତାଙ୍କର ପିଲାମାନେ ନିହାତି ଆସିବା ଦରକାର। ବସନ୍ତୁ, ପାଠଚକ୍ରରେ ବସନ୍ତୁ। କାହିଁକି ନା finer consciousness with a happier lines, ଗୋଟେ ସୂକ୍ଷ୍ମତର ଚେତନାର ସେ ହେଉଛି ସୁଖମୟ ଧାରା, ସେ ହେଉଛି ପାଠଚକ୍ର। ଯେତେବେଳେ ମୀନାକ୍ଷୀ ଅପାଙ୍କ ପାଇଁ ଆଜିର ସ୍ୱତନ୍ତ୍ର ପାଠଚକ୍ର ହେଇଛି, ତେଣୁ ବର୍ତ୍ତମାନ ତେଣୁ ସମସ୍ତେ କହୁଛନ୍ତି ଯେ ଆତ୍ମା ମରିଗଲେ, ଜଣେ ମଣିଷ ମରିଗଲେ ତା ଆତ୍ମା ଶାନ୍ତିରେ ରହୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସବୁକିଛି ପ୍ରାର୍ଥନା କରିବା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ formless spirit became the soul of form. ଯେତେବେଳେ ମଣିଷ କ'ଣ ହୁଏ ନା ଗୋଟା ଶରୀରଟା ଚାଲିଗଲା, ଏ ଶରୀରଟା ଚାଲିଗଲା, ଯୋଉଟାକି ପଣ୍ଡିତ ମହାଶୟ କହୁଥିଲେ, ଶରୀର ଚାଲିଗଲା ପରେ ଆତ୍ମା ଅମର ସେ ରହିଲା। ତେଣୁ ଆତ୍ମା ଯେତେବେଳେ ରହିଲା, ଆମର ଗୀତାର ଯୋଉଟା ପୁରୁଷୋତ୍ତମ ଯୁଗ 1500 ଅଧ୍ୟାୟ 18 ଭାଗରେ ଲେଖା ହେଉଛି ଗୀତାରେ, ଯସ୍ମାତ୍ କ୍ଷରଂ ଅକ୍ଷରାତ୍ ଅପିଚୋତ୍ତମ ଅତୋସି ଲୋକ ବେଦେ ଚ କଥିତ ପୁରୁଷୋତ୍ତମ। ଆମର ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ଇଭୋଲେସନ ଇନଭୋଲେସନ। ସାର୍ ଅଛନ୍ତି, ତାକୁ ଶୁଣୁଥିବେ ଯେ ଗୋଟେ ବିବର୍ତ୍ତନ ଧାରାରେ କେମିତି ମଣିଷର ସୃଷ୍ଟି ହେଉଛି, ଯୋଉଟାକି ଗୀତା ଆମର ପ୍ରମାଣ କରିଛି। କ୍ଷର ହେଉଛି ଅନାତ୍ମା ଜଡ଼ରୁ ଅତୀତ, ଅକ୍ଷର ହେଉଛି ଜୀବାତ୍ମାରୁ ଉତ୍ତମ। ଜଗତରେ ବେଦର ଶୂନ୍ୟରୁ ପୁରୁଷାତ୍ମ ଭାବରେ ବିଖ୍ୟାତ ଅଟେ। ତେଣୁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ତାକୁ କହୁଛି or past not self and selflessness, ଅଥବା ପାର ହୁଏ ଅନାତ୍ମା ଆତ୍ମା ଶୂନ୍ୟାତ୍ମା। ଶୂନ୍ୟାତ୍ମାକୁ ଆପଣ କ'ଣ ଭାବୁଛନ୍ତି? ଜଡ଼ରୁ ପାର ଅଛି। ଏଠି ବେଦ କହୁଛି ଏଇଆ, ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ସାବିତ୍ରୀ ମହାକାବ୍ୟ କହୁଛି ଏଇଆ। ଗୋଟା ଇଭୋଲେସନ ଆଉ ଇନଭୋଲେସନ ଏ ହେଉଛି। ତେଣୁ ଆମେ ପ୍ରଥମେ କ'ଣ କରିବା ନା ମୀନାକ୍ଷୀ ଅପାଙ୍କର କେମିତି ଗୋଟା ଅଶରୀର ଆତ୍ମା ଗୋଟା ଶରୀର ଆତ୍ମା ହବ। ମା ଗୋଟେ ସେଠି ଭଲ କଥା କହୁଛନ୍ତି, It wanders far alone, it wanders far alone, it has no body, it dwells in the cavern of the heart. He who brings it under control is liberated from the bondage of Mara. ଶରୀର ନଥାଇ ଏକା ଭ୍ରମୁଥାଇ କ୍ଷଣ କରେ ଆତଯାତ, ଏମନ୍ତ ଯେ ଚିତ୍ତ ହୃଦ ଗୁହାସ୍ଥିତ ତାକୁ ଯେ କରିଛି ଆୟତ। ତେଣୁ ରାଜେନ୍ଦ୍ର ଭାଇ ଠିକ ନିଷ୍ପତ୍ତି ନେଇଛନ୍ତି ତାଙ୍କ ସହଧର୍ମିଣୀଙ୍କ ପାଇଁ ଦ୍ୱାଦଶା ଉପଲକ୍ଷେ ଆଜିର ପାଠଚକ୍ର ନିଷ୍ପତ୍ତି। ସମସ୍ତେ କହିବେ ଆତ୍ମା ଶାନ୍ତିରେ ରହୁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି କହୁଛି formless spirit the became the soul of form. ଗୋଟେ ଅଶରୀର ଆତ୍ମା ଶରୀର ଆତ୍ମା ହବ। ତେଣୁ ପାଠଚକ୍ରରେ ଆମେ ବର୍ତ୍ତମାନ ଯେ କି ସାବିତ୍ରୀ ମହାକାବ୍ୟ କହୁଛନ୍ତି the master spring of delicate engineering, ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା ତାଙ୍କ ଶରୀର ଅଶରୀର ଆତ୍ମା କେମିତି ଶରୀର ଆତ୍ମା ହବ।
ତେଣୁ ଆମେ ବର୍ତ୍ତମାନ ସେଇ ସୁକୁମାର କର୍ମକୌଶଳ ଯେ ଅଧୀଶ୍ୱର, ତାଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା। ତେଣୁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି କହୁଛି, "A prayer, a master king idea will." ମଣିଷ ଜୀବନ ହେଉଛି ଏକ ଦିବ୍ୟ ଭାବନା, ଦିବ୍ୟ ଜୀବନ। ତେଣୁ ପ୍ରାର୍ଥନାରତ ଆମେ ସମସ୍ତେ ପ୍ରାର୍ଥନା କରିବା, ତାଙ୍କ ଅଶରୀର ଆତ୍ମା କେମିତି ଶରୀର ଆତ୍ମା ହେବ। ତେଣୁ the master smith of delicate engineering, ସୁକୁମାର କର୍ମକୌଶଳ ଯେ ଅଧୀଶ୍ୱର, ତାଙ୍କୁ ଆମେ ପ୍ରଥମେ ଡାକିବା। ସେ ଆଉ ଗୋଟେ କଥା କହୁଛନ୍ତି, the master magician of measures and device, ବିବିଧ ପ୍ରକାରର ମାପକ ବ୍ୟାପକ, ତାଙ୍କୁ ଆମେ ଡାକିବା। କାହିଁକି ଡାକିବା ନା କେମିତି ଆଜି ଆମର ଯେଉଁ ଅପାଙ୍କର ଦେହାନ୍ତ ହେଇଛି, ସେ କେମିତି ପୁନରପି ଜନମ ପୁନରପି, ଯେଉଁଟା ଶଙ୍କରାଚାର୍ଯ୍ୟ ଲେଖିଥିଲେ ତାଙ୍କର ଚଉପଦୀରେ, ତେଣୁ ସେ କେମିତି ଗୋଟେ ଶରୀର ଆତ୍ମା ହେବ, ଏ ହେଉଛି ପାଠଚକ୍ରର ବିଶେଷତ୍ୱ। ସମସ୍ତେ କହନ୍ତି ତା ଆତ୍ମା ଶାନ୍ତିରେ ରହୁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ସ୍ୱତନ୍ତ୍ର, "A finer consciousness with happier line", ଗୋଟେ ସୂକ୍ଷ୍ମତର ଚେତନାର ସୁଖମୟ ଧାରା, ସେ ହେଉଛି ପାଠଚକ୍ର। ଶତ ବର୍ଷ ଯଜ୍ଞ ପ୍ରତିମା ପୂଜାରେ ଯେ ଧର୍ମ ନୁହେଁ ସଞ୍ଚିତ, ସାଧୁ ସଙ୍ଗ ପାଠଚକ୍ର କରି ଅଳପ କାଳରେ ନର ପାଏ ମୁକ୍ତି ପଥ। ତେଣୁ ଶହ ଶହ ବର୍ଷ ଯଜ୍ଞ ହେଉଛି, ଶହ ଶହ ବର୍ଷ ମଣିଷ ଧ୍ୟାନ ଉପାସନା ସବୁ କରୁଛି, ହଉନି କାହିଁକି? ତେଣୁ if you want change the world, first change yourself, Shri ଅରବିନ୍ଦଙ୍କ ଫିଲୋସଫି। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାକୁ ଚିହ୍ନିଣ ପରେ ଚିହ୍ନାଉଥାଏ। ଆଗେ ନିଜକୁ ଚିହ୍ନ, ନିଜକୁ ପରିବର୍ତ୍ତନ କର, ତାପରେ ତମେ ଜଗତକୁ ଚିହ୍ନି ପାରିବ। ତେଣୁ ମୀନାକ୍ଷୀ ଅପାଙ୍କ କଥା କହିବାକୁ କ'ଣ କହେ? ଇହ କାଳୁ ପର କାଳରୁ ଅଧିକ ଯଶ ଖ୍ୟାତି ମହତର, ନଷ୍ଟ କୁସୁମର ବାସ୍ନା ଅତରେ ମହକ ତାର। ଆଜି ମୀନାକ୍ଷୀ ଅପା କମ୍ ବୟସରେ ଚାଲି ଯାଇଛନ୍ତି। ତେଣୁ ଆମେ ପୁରାଣରେ ପାଠ ପଢ଼ିଥିଲେ ମା ତା ଛୁଆ ପାଇଁ କ'ଣ କରେ। ବୀରବଲ୍ଲ ଯେତେବେଳେ ରାଜସଭାରେ ଚାକିରି କଲେ, ପ୍ରଥମ ଚାକିରିର ପଇସା ଆଣି ମାଆଙ୍କୁ ଦେଲେ। ପ୍ରଥମ ମାସର ଦରମାଟା ଆଣି ମାଆକୁ ଦେଲେ। କହିଲେ, ମା, ମୁଁ ଆଜି ତୋ ଜୀବନ, ମୋ ଜୀବନର ଋଣ ତୋତେ ପରିଶୋଧ କରିବି, ତେଣୁ ତୁ ଏ ପଇସାଟା ରଖିଥା। ସେଇଠି ବୀରବଲ୍ଲଙ୍କ ମା କହିଲେ, ବାପାରେ, ପଇସାଟା ରଖିଥା, ତୁ ଆଜି ଗୋଟିଏ ରାତି ମୋ ପାଖରେ ଟିକେ ଶୋଇବୁ। ଯେତେବେଳେ ପାଖରେ ଶୋଇବୁ କହିଛନ୍ତି, ତେଣୁ ସେ ଆସି ଶୀତ ଦିନ ମା ପାଖରେ ପୁଅ ଶୋଇଲା। ଶୋଇବାର କିଛି ସମୟ ପରେ ମାଆକୁ ପ୍ରଶ୍ନ କଲେ, ବାପାରେ, ମୋତେ ଟିକେ ଶୋଷ ହେଉଛି, ଟିକେ ପାଣି ଆଣିଦେଲୁ। ପାଣି ଆଣି ଯେତେବେଳେ କହିଲେ, ପାଣି ଆଣି ଦେଲେ ଗୋଟେ ଢାଳରେ, ସେ ଢୋକେ ପିଇକିରି ଆଉ ଅବଶିଷ୍ଟ ପାଣି ତା ସେଜରେ ଢାଳି ଦେଲେ। ଯେତେବେଳେ ସେଜରେ ଢାଳି ଦେଇଛନ୍ତି, ଶୀତ ଦିନ ଶୋଇବେ କେମିତି? ସେଜକୁ ଉଠେଇ ଖାଲି ମସିଣାରେ ଶୋଇଲେ। ଖାଲି ମସିଣା। ପୁଣି କିଛି ସମୟ ପରେ ସେଇ ଗୋଟିଏ ପ୍ରଶ୍ନ, ବାପାରେ, ମୋତେ ଆଉ ଟିକେ ଶୋଷ କରୁଛି, ଆଉ ଟିକେ ପାଣି ଆଣିଦେ। ତେଣୁ ବାବୁମାନେ ବସନ୍ତୁ, ସେଇଠି ଫାଙ୍କା ଅଛି, ବସନ୍ତୁ, କିଛି କଥା ନାହିଁ। ତେଣୁ ପୁଣି ଆଣି ଯେତେବେଳେ ସେଇ ଗୋଟିଏ ପ୍ରଶ୍ନ, ଢୋକେ ପାଣି ପିଇ ଆଉ ଜାଗା ସେ ମସିଣା ଉପରେ ତାର ଶୋଇବେ କୋଉଠି? ମାଟିରେ ଶୋଇବେ କିନ୍ତୁ ତଳେ ଶୀତ ଦିନ ବର୍ଷା ହେଉଛି। ପୁଣି କିଛି ସମୟ ପରେ ସେଇ ଗୋଟିଏ ପ୍ରଶ୍ନ, ମୋତେ ଶୋଷ ହେଉଛି, ପାଣି ଦେ। ନା, ତୁ ପାଣି ପିଉନୁ କି ଶୁଆଇ ଦଉନୁ, ମୋତେ ରାତି ସାରା ତୁ ହଇରାଣ କରୁଛୁ। ନା, କ'ଣ ହେଲା ବା, ତୁ ମୋ ଋଣ ସୁଝିବୁ। ତୁ ଯେତେବେଳେ ଗର୍ଭରେ ଥିଲୁ, ମୁଁ ଯେତେବେଳେ ପଣ୍ଡିତ ପାଖକୁ ଯାଇଛି, ପଣ୍ଡିତଙ୍କୁ ଯେତେବେଳେ ପ୍ରଶ୍ନ କଲି ଯେ ମୋର ଏଇ ପ୍ରଥମ ମୋ ଗର୍ଭରେ ତୋ ବାପା ଚାଲି ଯାଇଛନ୍ତି, ତୁ ମୋ ଗର୍ଭ ଭିତରେ ଅଛୁ, ତେଣୁ ମୋର ଏ ପିଲାଟି କେଉଁ ପ୍ରହରେ ଜନ୍ମ ହେଲେ କ'ଣ ହେବ? ପଣ୍ଡିତ ତାଙ୍କୁ ପ୍ରଶ୍ନ କରିଥିଲେ, ଇଏ ଯଦି ପ୍ରଥମ ପ୍ରହରେ ଜନ୍ମ ହୁଏ ଗୋଟେ ଚାକର ହେବ, ଦ୍ୱିତୀୟ ପ୍ରହରେ ଜନ୍ମ ହେଲେ ଗୋଟେ କଟୁଆଳ ହେବ, ତୃତୀୟ ପ୍ରହରରେ ଜନ୍ମ ହେଲେ ଇଏ ଗୋଟେ ବିଦୂଷକ ହେବ, ଯଦି ଚତୁର୍ଥ ପ୍ରହରେ ଜନ୍ମ ହୁଏ ଇଏ ଗୋଟେ ରାଜା ହେବ। ତେଣୁ ତୁ ଯେତେବେଳେ ମୋର ଯେତେବେଳେ ପ୍ରସବ ବେଦନା ଆସିଲା, ମା ମାନେ ଜାଣିଥିବେ ସେ କଷ୍ଟ କେତେ। ତେଣୁ ମୀନାକ୍ଷୀ ଅପା ସେଇଭଳି କି ପ୍ରକାର କଷ୍ଟ କରିଛନ୍ତି, ସେଇ ତାଙ୍କରି ବାବଦରେ ଆଜିର ପାଠଚକ୍ର ବିଶେଷତଃ ଆଲୋଚନା। ମୀନାକ୍ଷୀ ଅପା କ'ଣ କରିଛନ୍ତି ଏ ପରିବାର ପାଇଁ, ଏ ଜଗତ ପାଇଁ? ତେଣୁ ବୀରବଲ୍ଲ ଯେତେବେଳେ କହିଲେ, ତୁ ଯେତେବେଳେ ପ୍ରଥମ ପ୍ରହରରେ ଯେତେବେଳେ ପ୍ରସବ ବେଦନା ହେଲା, ମୁଁ ସେତେବେଳେ ଗୋଡ଼ ହାତକୁ ଗୋଟେ ଦଉଡ଼ି ଦ୍ୱାରା ବାନ୍ଧି ଦେଇକିରି ଖାଲି ଗଡ଼ିଲି, ତତେ କୌଣସି ପ୍ରକାର ପ୍ରଥମ ପ୍ରହରରେ ଜନ୍ମ କରେଇ ଦେଲିନି। ଯେତେବେଳେ ଦ୍ୱିତୀୟ ପ୍ରହର ଆସିଲା, ମୁଁ ସେମିତି ବାନ୍ଧିକିରି ସେଢ଼ି ଉପରକୁ ସେ ଦଉଡ଼ି ଟାଙ୍ଗି ମୁଁ ସେମିତି ଶୋଇଲି, ତତେ କୌଣସି ପ୍ରକାର, କାରଣ ମୋ ପୁଅଟା କଟୁଆଳ ହବ। ଯେତେବେଳେ ତୃତୀୟ ପ୍ରହର ଆସିଛି, ମୁଁ କୌଣସି ପ୍ରକାର ରକ୍ଷା କରିପାରିଲିନି, ମୁଁ ନିଜକୁ ସମ୍ଭାଳି ପାରିଲିନି। ତେଣୁ ସେଇ ପ୍ରହର ଜନ୍ମ ଦେ, ତୁ ଆଜି ବିଦୂଷକ ହେଇଛୁ। ତୁ ସାମାନ୍ୟ ଗୋଟିଏ ରାତି ଗୋଟିଏ ଘଣ୍ଟା ଶୋଉ ଶୋଉ ତେଣୁ ମୋତେ ପାଣି ଗ୍ଲାସ ଦେଇକିରି ତୁ ମୋର କ'ଣ ଦୁଃଖ, ମୋର ଋଣ ସୁଝିବୁ? ତେଣୁ ବାପ ମାଙ୍କ ଋଣ କେହି ସୁଝି ପାରନ୍ତି ନାହିଁ। ପିତୃ ଅତିଥି ସେବା ଅର୍ଥେ ଆଚାର ଥିବ ଲୋକମତେ। ପିତୃକାର୍ଯ୍ୟ ଦେବା ପାଇଁ ପିତୃଦତ୍ତ ପ୍ରାଣ କୁଣ୍ଠିତ ଯେ ତାହାଠାରୁ ଅଛି କି ଅଜ୍ଞାନ। ତେଣୁ ପାଠଚକ୍ରକୁ ଏଇଭଳି ପ୍ରୋଗ୍ରାମରେ ଦ୍ୱାଦଶ ଉପଲକ୍ଷେ, ଶ୍ରାଦ୍ଧ ଉପଲକ୍ଷେ ନିଶ୍ଚିତ ଭାବରେ କଲେ ତାର କିଛି ବିଶେଷତ୍ୱ ଅଛି। ତେଣୁ ପାଠଚକ୍ରକୁ ଆଜି ରାଜେନ୍ଦ୍ର ଭାଇ ଯେଉଁ ସହକାରେ କରିଛନ୍ତି, ମୁଁ ଭରାଳା ଗ୍ରାମକୁ ଆଜି ଆସିବା ନୂଆ ଦେଖୁଛି, ତେଣୁ ବହୁତ ସୁନ୍ଦର କଥା। ତେଣୁ ଅପା ଚାଲି ଯାଇଛନ୍ତି, ଇହକାଳୁ ପରକାଳରୁ ଅଧିକ। ମଣିଷ ଜନ୍ମରେ ଯେତିକି ବାସ୍ନା ନଥାଏ, ମୃତ୍ୟୁରେ ତାର ସେତିକି ବାସ୍ନା ଥାଏ, ଅଧିକ ବାସ୍ନା ହୁଏ। କାହିଁକି ନା ଗୋଟେ ଫୁଲର ବାସ୍ନା, ଫୁଲ ଫୁଟିଲେ ବାସ୍ନା ନଥାଏ, ତାକୁ ଯଦି କୌଣସି କାରିଗର ନେଇ ତାକୁ ଗୋଟେ ସେଣ୍ଟ ତିଆରି କରେ, ତାର ବାସ୍ନା ବହୁତ ସମୟ ରହେ, ବହୁତ ଦିନ ପର୍ଯ୍ୟନ୍ତ ବି ରହିପାରେ। କିନ୍ତୁ ଫୁଲର ବାସ୍ନା ସେତିକି ରହିପାରିବ ନାହିଁ। ଇହ କାଳୁ ପର କାଳରୁ ଅଧିକ ଯଶଖ୍ୟାତି ମହତର। ତେଣୁ ଭାଗବତ ଲେଖିଛି, ଭାଇମାନେ ଆଲୋଚନା କରୁଥିଲେ ଭାଗବତ, ଏ ଜୀବ ମରଣ ନିକଟେ ବେଗେ ଚଳେଇ ଅନ୍ୟ ଘଟେ, ସେ ନିଶ୍ଚିତ ଭାବରେ ଜନ୍ମ ହେବେ, ଏ ପ୍ରାର୍ଥନା ଯଦି ଆମେ କରିବା। ତେଣୁ ଆମେ ସବୁବେଳେ ଅପାଙ୍କ ପାଇଁ କିଛି ପ୍ରାର୍ଥନା କରିବା। ଆମେ ପାଠଚକ୍ର ଉପସ୍ଥିତ, ଆମେ କିଛି ପ୍ରାର୍ଥନା କରିବା ତାଙ୍କ ପାଇଁ, କେମିତି ସେ ଗୋଟେ ଅଶରୀର ଆତ୍ମା ଶରୀର ଆତ୍ମା ହବ, ଏ ହେଉଛି କଥା। ତେଣୁ ଅପାକୁ ଆଜି ଦେଖିପାରୁନି। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି କହୁଛି, "I could not see but only the soul feel." ଅପାକୁ ବର୍ତ୍ତମାନ ଆଖି ଦେଖିପାରୁଛି କି? କାଗଜ ବାଘ କ୍ଷୀର ମଣିଷ ଖାଏନି, କାଗଜ ଗାଈ କେବେ କ୍ଷୀର ଦିଏନି, କାଗଜରେ କେହି କେବେ। ତେଣୁ ହୃଦୟ ଭିତରେ ଆମେ ତାଙ୍କୁ ଅନୁଭବ କରୁଛୁ। ମୀନାକ୍ଷୀ ଅପାଙ୍କ ଘରକୁ ଯିଏ ଆସିଥିବେ, ସେ ତାକୁ ପାଣି ଗିଲାସ ଦେଇଥିବେ, ଚାହା ଟିକେ ଦେଇଥିବେ, ଜଳଖିଆ ଟିକେ ଦେଇଥିବେ, ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଆପ୍ୟାୟିତ କରିଥିବେ। ତେଣୁ ଯିଏ ନିଶ୍ଚିତ ଭାବରେ ତାଙ୍କୁ ଦେଖିଥିବ, ଜାଣିଥିବ, ବୁଝିଥିବ ଅପାଙ୍କର ହୃଦୟ କେମିତିଆ, ଅପା କେମିତିଆ। ତେଣୁ ସେଇଆ, "I could not see but only the soul feel." ଆଜି ମୀନାକ୍ଷୀ ଅପାକୁ ଆମେ ଦେଖିପାରୁନେ, କିନ୍ତୁ ହୃଦୟରେ ଅନୁଭବ କରୁଛେ ଯେ ଅପା ଆମର ଏଇଭଳି ଏକ ବ୍ୟକ୍ତିତ୍ୱ ଥିଲେ, ଯାହାକି ରାଜେନ୍ଦ୍ର ସାର୍ଙ୍କ ପାଇଁ ତାଙ୍କର ଗୋଟିଏ ଝିଅ ବୋଧେ ମୁଁ ଶୁଣୁଛି, 2 ବର୍ଷର ପିଲା, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ତେଣୁ କେତେ ଦୁଃଖର ସହିତ ସେ ଆଜି ବିଦାୟ ନେଇଛନ୍ତି। ତେଣୁ ତାଙ୍କର ଅଶରୀର ଆତ୍ମା ଗୋଟେ ଶରୀର ଆତ୍ମା ହବ। ତେଣୁ ପୂଜ୍ୟପାଦ ପିତାମାତା ଈଶ ପ୍ରତିନିଧି, ସନ୍ତାନ ସକାଶେ ଯେହ ସେ କରୁଣା ବାରିଧି, ଗୃହ ପରିବାର ମୁଖ୍ୟ ପୂର୍ଣ୍ଣ ଜଗତରେ ନପାରେ କି ଅନୁଭବୀ ଆତ୍ମ ବାସ୍ତବରେ। ବାସ୍ତବରେ ଆମେ ତାଙ୍କୁ ଜାଣିବା ବୁଝିବା ଏତେ ସହଜ ନୁହଁ। ତେଣୁ ଅପାଙ୍କୁ ଆମେ କିଭଳି ଭାବରେ ମନେ ପକାଇବା, ସ୍ମୃତି ତାଙ୍କର ଆଜି ଯେଉଁ ପାଠଚକ୍ର ଶ୍ରଦ୍ଧାଞ୍ଜଳି ଉତ୍ସବର ଦୁଇଟା ଜିନିଷକୁ ଏକାଥରେ ଭାଇ ଆରେଞ୍ଜ କରିଛନ୍ତି, ବହୁତ ଭଲ କଥା। କାରଣ ସମସ୍ତେ ଶ୍ରଦ୍ଧାଞ୍ଜଳି କରନ୍ତି, କିନ୍ତୁ ପାଠଚକ୍ର କେହି କରନ୍ତିନି ଦ୍ୱାଦଶ ଉପଲକ୍ଷେ, ଏକାଦଶ ଉପଲକ୍ଷେ, ଯେଉଁଟାକି ଶ୍ରୀ ଅରବିନ୍ଦ ପାଠଚକ୍ର ହେଉଛି। ତେଣୁ ସମସ୍ତେ ଟିକେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, କିନ୍ତୁ ଦୁଇଟି ପ୍ରୋଗ୍ରାମ ଭାଇ ତାଙ୍କର ନିଷ୍ପତ୍ତି ନେଇଛନ୍ତି, ରାଜେନ୍ଦ୍ର ଭାଇ। ପାଠଚକ୍ର ହେଉଛି, ତେଣୁ ଶ୍ରଦ୍ଧାଞ୍ଜଳି ସଭା ବି ହେଉଛି। ତେଣୁ ଅପାଙ୍କୁ ନ ଦେଖିଲେ ବି ଆଜି ହୃଦୟରେ ଅନୁଭବ କରୁଛନ୍ତି ଯେ ଅପାଙ୍କ ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛେ। ରାଜେନ୍ଦ୍ର ଭାଇ ତାଙ୍କ ମାଧ୍ୟମରେ କରିଛନ୍ତି, କିନ୍ତୁ କାହା ପାଇଁ କରିଛନ୍ତି? ଅପାଙ୍କ ପାଇଁ। ମୀନାକ୍ଷୀ ଅପା ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ଥିବେ, କାରଣ ତାଙ୍କର ବାସ୍ନା କହୁଛି, ତାଙ୍କ ଦ୍ୱାଦଶ ଉପଲକ୍ଷେ ଆଜିର ଯେଉଁ ଆୟୋଜନ ସେଇ କହୁଛି ସେ ନିଶ୍ଚିତ ଭାବରେ ଭଲ ମଣିଷ ଥିବେ। I could not see but only the soul feel. କେମିତି କହିବି ବୋଉ କାହା ପରି, ବୋଉ ତ କେବଳ ବୋଉ, ବୋଉ କେତେବେଳେ ଏ ଆଖିର ଲୁହ, କେବେ ଛାତିର ଲହୁ। ତେଣୁ ଯେଉଁ ଝିଅଟି ଜନ୍ମ ହେଇଛି, ଯିଏ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି, ସିଏ ଆଜି ରାତିରେ ଅନୁଭବ କରୁଥିବ, ଏ 12 ଦିନ ଭିତରେ ନିଶ୍ଚିତ ହୃଦୟରେ ଅନୁଭବ କରୁଥିବ ଯେ କ'ଣ ହଉଛି, କିନ୍ତୁ ବୋଉକୁ ଦେଖିପାରୁନି। ସେ ଫିଲୋସଫି କହୁଛି, I could not see, ମୁଁ ଦେଖିପାରୁନି ମୋ ବୋଉକୁ, ଖାଲି ଅନୁଭବ କରୁଛି ମୋ ବୋଉ ବୋଉ। କେମିତି କହିବି ବୋଉ କାହା ପରି, ବୋଉ ତ କେବଳ ବୋଉ, ବୋଉ କେତେବେଳେ ଏ ଆଖିର ଲୁହ, କେବେ ଛାତିର ଲହୁ। କେତେବେଳେ ଆଖିର ଲୁହ ହଉଛି, କେତେବେଳେ ଛାତିର କୋହ ହଉଛି ବୋଉ। ତେଣୁ ତା କଥା, ମୀନାକ୍ଷୀ ଅପା କଥା ପାଠଚକ୍ରରେ ଆମେ ବା କ'ଣ କହିପାରିବୁ? ଆମେ କିଛି କହିପାରିବୁନି ଏତେ। ତେଣୁ ଯିଏ ମା, ମା ଡାକ ଠାରୁ ମିଠା ଡାକ ନାହିଁ ଏ ସଂସାରେ। ଖୁଆଇ ପିଆଇ ବଡ଼ କରେ ଯିଏ, ତାକୁ କି ମୁଁ ଭୁଲିପାରେ? ମା ହେଉଛି ମାଟି, ଆ ହେଉଛି ଆକାଶ, ମା ହେଉଛି ଚନ୍ଦ୍ର, ଆ ହେଉଛି ଶୀତଳ। ଯେମିତି ବୀରବଲ ତାଙ୍କ ପିଲାକୁ ଶୁଆଇ ଦେଉଥିଲେ, ସେମିତି ମୀନାକ୍ଷୀ ମା ତାଙ୍କର କନ୍ୟା ସନ୍ତାନକୁ ସେମିତି ଶୁଆଉଥିଲେ ଅନ୍ୟ ପରିବାରର ଅନ୍ୟ ପିଲାମାନଙ୍କୁ ସେମିତି ପାଖରେ ଶୁଆଇ। ମାର ପଣତକୁ କେବଳ ଭୟ କରେ ଯମ। ଯମ ଅନ୍ୟ କାହାକୁ ଭୟ କରେନି, କେବଳ ମାର ପଣତକୁ କେବଳ ଭୟ କରେ। ତେଣୁ ଆଜି ସିଏ ଚାଲି ଯାଇଛନ୍ତି ତାଙ୍କ ସନ୍ତାନ ସନ୍ତତିକୁ ଛାଡ଼ି ଦେଇକିରି। ତେଣୁ ସେ କେମିତି ଜଣେ ଭଲ ମଣିଷ ହେବ, ଏ କଥା ଆଜିର ଆଲୋଚନା। ତେଣୁ ଶରୀର ନାହିଁ ଆଜି, ମା ସେଇଠି ଭଲ କଥା କହୁଛନ୍ତି। ଶରୀର ନଥାଇ ଏକା ଭ୍ରମୁଥାଇ କ୍ଷଣକରେ ଆତଯାତ, ଏମନ୍ତ ଯେ ଚିତ ହୃଦ ଗୁହାସ୍ଥିତ ତାକୁ ଯେ କରିଛି ଆୟତ। ଆଉ ଗୋଟେ କଥା ମା କହନ୍ତି, କିଏ ବା କେଉଁଠି ଜନ୍ମିବ, କାହିଁ ମରଣ ହବ, ଗ୍ରୀଷ୍ମ ସମୟ କେଉଁଠି କାହିଁ ବର୍ଷା କଟିବ, ଶରତେ ରହିବ କେଉଁଠି ବସନ୍ତେ ବା କେଠାବେ, ବିଧିର ଭିଆଣ ସରିଛି ବୃଥା ମଣିଷ ଭାବେ। ତେଣୁ କିଏ କେଉଁଠି ଜନ୍ମ ହବ, କିଏ କେଉଁଠି ମରିବ, କିଏ ଶୀତ ଦିନେ କେଉଁଠି ରହିବ। ମଣିଷ ଚିନ୍ତା କରୁଛି ମୁଁ ଶୀତ ଦିନେ ଏଇଠି ରହିବି, ବର୍ଷା ଦିନେ ଏଇଠି ରହିବି, ବସନ୍ତ ଋତୁରେ ଏଇଠି ରହିବି, କିନ୍ତୁ ହଉନି କାହିଁକି? ତେଣୁ ମା ସେଇଥିପାଇଁ କହିଛନ୍ତି, ତାଙ୍କ ଇଂଲିଶ ଭାବରେ କହୁଛନ୍ତି, "Who are where born, where will be die? Here shall I stay during the rains and here during a fully only contents in the way. He does not know what may just stand in the way." ତେଣୁ କିଏ ବା କେଉଁଠି ଜନ୍ମିବ, କାହିଁ ମରଣ ହବ, ଗ୍ରୀଷ୍ମ ସମୟ କେଉଁଠି କାହିଁ ବର୍ଷା କଟିବ, ଶରତେ ରହିବ କେଉଁଠି ବସନ୍ତେ ବା କେଠାବେ, ବିଧିର ଭିଆଣ ସରିଛି ବୃଥା ମଣିଷ ଭାବେ। ଆଜି ମା ବହି ଏଠି ପଢ଼ାଏ ତ ଯେଉଁ ଭାଇ ଅପାମାନେ ଆସିଥିବେ ନିଶ୍ଚିତ ଜାଣିଥିବେ, ଲାଷ୍ଟକୁ ପଢ଼ିଥିବେ, ଯେଉଁ ଅପା ପଢ଼ୁଥିଲେ ମୁଁ ଶୁଣିଛି ଯେ କି ଫଳ ପୂର୍ବ ନିର୍ଦ୍ଦିଷ୍ଟ ଅବସମ୍ଭାବୀ ଅନିବାର୍ଯ୍ୟ। ଯେତେବେଳେ ଏ ଯାହା ସବୁ ଘଟିଛି ସବୁ ବିଧାତାଙ୍କ ନିର୍ଦ୍ଦେଶରେ ଘଟିଛି, କେହି ତାକୁ ମନୁଷ୍ୟକୃତ କେହି କରିନି। ମୀନାକ୍ଷୀ ଅପା ଆଜି ଅକାଳରେ ଚାଲିଗଲେ, ଏଇଟା ମନୁଷ୍ୟକୃତ ନୁହେଁ। ମା ତାଙ୍କ ସନ୍ତାନକୁ କେମିତି ତାଙ୍କ ପାଖକୁ ନେଇଛନ୍ତି, ପୁଣି ତାଙ୍କୁ କୋଉ ରୂପରେ ଛାଡ଼ିବେ, କ'ଣ କରିବେ, ଏଇ ମଣିଷ ରୂପରେ ସେ ଛାଡ଼ିବେ ପୃଥିବୀକି, ସେ କିଏ କିଏ କରିବ। ତେଣୁ ସୁଖ ଦୁଃଖ ତେଣୁ ମୋର ସମ ସହଚର, ଜନମେ ମରଣେ ନାହିଁ ହରସ ବିଷାଦ, ଆହ୍ଲାଦେ ଆପଦେ ମୋର ସମାନ ଆଦର, ସବୁ ଶୁଭ ବିଧାତାଙ୍କ ଶୁଭ ଆଶୀର୍ବାଦ। ତେଣୁ ସୁଖରେ ନୁହଁ କି ଦୁଃଖରେ ନୁହଁ, ଆମେ ଗୋଟିଏ କଥା ଚିନ୍ତା କରିବା। ଆମର ଆଜିର ଦୁର୍ଗା ସ୍ତୋତ୍ର ନିଶ୍ଚୟ ପଢ଼ା ହେଇଥିବ। ଯେତେବେଳେ ଦୁର୍ଗା ସ୍ତୋତ୍ର ପଢ଼ିଥିବେ ଆପଣମାନେ ଶୁଣିଥିବେ ଯେ ମା ତ ଦୁର୍ଗେ ତୋତେ ପାଇଲା ଆଉ ବିସର୍ଜନ କରିବୁ ନାହିଁ, ଶ୍ରଦ୍ଧା ଭକ୍ତି ପ୍ରେମ ଡୋରେ ତୋତେ ବାନ୍ଧି ରଖିବୁ, ଆସ ମା ତ ପ୍ରକାଶ ହବ। ଭାରତବର୍ଷର ବେଦ କହେ, ଜାନ୍ତ ଦେବ ଗଣା ସର୍ବେ ପୂଜାମାଦାୟ ପାର୍ଥିବଂ ଇଷ୍ଟ ଭୋଗ ପ୍ରଦାନ ପୁନରାଗମନାୟ ଚ। ଆବାହନ ବିସର୍ଜନ, କିନ୍ତୁ ପାଠଚକ୍ରରେ ବିସର୍ଜନ ନାହିଁ। ଶ୍ରୀ ଅରବିନ୍ଦଙ୍କ ଫିଲୋସଫିଟା କେମିତିଆ ଦେଖନ୍ତୁ। ମା ତ ଦୁର୍ଗେ ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ, ଶ୍ରଦ୍ଧା ଭକ୍ତି ପ୍ରେମ ଡୋରେ ତୋତେ ବାନ୍ଧି ରଖିବୁ। ଆଜି ମୀନାକ୍ଷୀ ଅପାଙ୍କର ଯେଉଁ କନ୍ୟା ସନ୍ତାନଟିଏ ସନ୍ତତିଟିଏ ଅଛି, ସେ କେବେ ବି ତା ମାଆକୁ ଭୁଲିଯିବ ମୃତ୍ୟୁ ପର୍ଯ୍ୟନ୍ତ, ତା ମୃତ୍ୟୁ ପର୍ଯ୍ୟନ୍ତ। ଆମର ଯେଉଁଟା ପଣ୍ଡିତମାନେ ଶ୍ରାଦ୍ଧ ଦିଅନ୍ତି, ପିତା ପିତାମହ ପ୍ରପିତାମହ, ଏମିତି 43 ପୁରୁଷ ପର୍ଯ୍ୟନ୍ତ ଯେଉଁ ଶ୍ରାଦ୍ଧର ଆୟୋଜନ ଅଛି। ଶ୍ରଦ୍ଧା ଅନୁରାଗୀ ନିର୍ଦ୍ଦୋଷୀ ଦେହେ କାମନା ସହେ, ଜାତ ହୋଇଯିବ ଜଗତେ ଜନମାନସ ମୋହେ, ଭବବନ୍ଧନର କଣ୍ଟାକୁ ଆଣ୍ଟେ ଉପାଡ଼ି ଦେଇ ନିର୍ଭୟ ଚିତ୍ତରେ ଆପଣା ପରହିତ ସାଧଇ। ତେଣୁ ଶ୍ରଦ୍ଧା ଗୋଟା ଇନଫିନିଟ୍ ଫେଥ୍। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି କହେ, "Deliver the zero, carrier of the all." ଗୋଟେ ଜିରୋ ସମଗ୍ର ପୃଥିବୀର ଭାର ବହନ କରି ଚାଲିଛି। ଭାଗବତରେ ତାର ପ୍ରମାଣ ଅଛି ଜିରୋ କଥା, କିନ୍ତୁ ଜିରୋର ସୃଷ୍ଟି କଥା ସେଠି ନାହିଁ। ଅଣାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ପଣ୍ଡିତ ମହାଶୟ କହୁଥିଲେ, ନିରାମୟ ମଧ୍ୟ ଜ୍ୟୋତି ସଜ୍ୟୋତି ଭଗବାନ। କେହି ନଥିଲେ ଏକ ବ୍ରହ୍ମ ସୂକ୍ଷ୍ମ ସ୍ୱରୂପେ ଥିଲେ ଶୂନ୍ୟ ଅଣାକାର ସେ ତାଙ୍କ ନାମ। ମହାଶୂନ୍ୟରେ ପରିଶ୍ରମ ସେବେନି ମାତା ପିତା ଦେଇ ସୃଷ୍ଟି କଳ୍ପିତ କ୍ରିୟା ବହି। ଶୂନ୍ୟ ମଧ୍ୟେ ଯେ ମାତା ପଦ୍ମ ନିରାମୟ ଯେ ନିରାବଦ୍ଧ ଖଳିଲା କ୍ଷୀରବାୟୁ ମେଳ ଶୁଦ୍ଧ ସ୍ନାନରେ ବିକଳ୍ପିଲେ ଭଗବାନ ଯେ ଭବଲିଙ୍ଗ ନୟ ଯେ ବେନି ହେଲେ ଯୁଗ। ତେଣୁ ଶୂନ କରୁଛି, କିନ୍ତୁ ଶୂନର ସୃଷ୍ଟିକର୍ତ୍ତା କିଏ? ଆମର ଜଣେ ଆଜ କାଲି ସକାଳେ ଯୁକ୍ତି ହେଉଥିଲା, ଜଣେ ବାହାର କରିଛନ୍ତି ହେଲେ our selves are citizens of that mother state. ଏ ବିଶ୍ୱଟା ହେଉଛି ବିଶ୍ୱ ମାର ମା, ଯେଉଁଟାକି ଶ୍ରୀ ଅରବିନ୍ଦ ତାଙ୍କ ନାମ ଜପରେ କହିଛନ୍ତି। ଶ୍ରୀ ଅରବିନ୍ଦ ତାଙ୍କର ସବୁ ମା ବହି ଲେଖିଛନ୍ତି। ମା ମା ଡାକ ଠାରୁ ମିଠା ଡାକ ନାହିଁ ଏ ସଂସାରେ, ଖୁଆଇ ପିଆଇ ବଡ଼ କରେ ଯିଏ ତାକୁ କି ଭୁଲିପାରେ।
ମୀନାକ୍ଷୀ ଅପାକୁ ଯେମିତି ତାଙ୍କ ଝିଅ ଆଜି ଭୁଲି ପାରିବନି, ତାଙ୍କ ପରିବାର ଆଜି ଭୁଲି ପାରିବନି, ତାଙ୍କ ସ୍ୱାମୀ ବି ଭୁଲି ପାରିବେନି, ତାଙ୍କର ଯେତେ ବିବର୍ତ୍ତନ ହେଲେ ବି ସେ ତ ଭୁଲି ପାରିବେନି। କାହିଁକି ନା ସେ ସେମିତି ଏକ ଅପା ମା। ମା ଡାକଠାରୁ ମିଠା ଡାକ କିଛି ନାହିଁ ଆଉ। ମା ନାମ କେତେ ଲଳିତ ମଧୁର ସୁମଧୁର କମନୀୟ, ପ୍ରାଣ ପୁଲକିନୀ ଶକ୍ତି ପ୍ରଦାୟିନୀ ସବୁଠାରୁ ମୋହନୀୟ। ସେ ହେଉଛି ମା, ଯେଉଁଟାକି ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ପ୍ରଥମ ମା ବହି। ଦେଖନ୍ତୁ ଏଇ ମା ବହି ତାଙ୍କର ପ୍ରଥମେ ମା ବହି। ଏ ମା ବହିରେ ସବୁ କିଛି ଅଛି। ମଣିଷ ମୀନାକ୍ଷୀ ଅପା ଆଜି 6ଟା ଷ୍ଟେଜ୍ ଦେଇ ଗତି କରିଛନ୍ତି। ଆ ବିଷୟରେ 6ଟା ବିଷୟ ଅଛି। ମଣିଷର ଲକ୍ଷ୍ୟ, ମଣିଷର ଧ୍ୟାନ, ମଣିଷର କରୁଣା କେମିତି, ଯେଉଁଟାକି ଅର୍ଥ ମଣିଷ କେମିତି ରୂପାନ୍ତର ହେଉଛି, ଏସବୁ ଜିନିଷ ଏଠି ଅଛି। ମଣିଷ ଯେତେବେଳେ ଜନ୍ମ ହୁଏ ତାକୁ ପ୍ରଥମତଃ ଏନ୍ତୁଡ଼ି ନିଆଁରେ ଶିକାଯାଏ, ମାନେ ଶୁଖାଯାଏ, ତାକୁ ସେକାଯାଏ। ଗୋଟିଏ କାଠ ଦରକାର ହୁଏ, ଯେଉଁଟାକି ଆଜିକାଲିକା power, electric power, bulb power. ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ଲଭ୍, ନଲେଜ, ପାୱାର, ବ୍ୟୁଟି। ତେଣୁ ଗୋଟେ ପାୱାରଟାରେ ଆଜିକାଲି ଛୁଆଟା ଅନମ୍ୟାଚୁରିଟି ଜନ୍ମ ହେଲା, ତାକୁ ନେଇକି ଗୋଟେ ଆଲୋକ ଭିତରେ ପୁରେଇ ଗୋଟେ ପାୱାର ଦେଇକି ତାକୁ ରଖାଯାଉଛି। ଆଗେ ଯେଉଁଟାକି ଆମର ଏନ୍ତୁଡ଼ି କାଠରେ ତାକୁ ଶିକ୍ଷା ମାନେ ସେକା ଯାଉଥିଲା। ଏଇଆ ହେଇଛି ନା ଆଉ କ'ଣ ହେଇଛି? ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ଲଭ୍, ନଲେଜ, ପାୱାର, ବ୍ୟୁଟି। ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବ ପ୍ରାଣୀ ହୃଦ ତା ହୃଦୟ ଅଙ୍କିତ, ସେହି ନିଜେ ବିଶ୍ୱ, ବିଶ୍ୱ ମଧ୍ୟ ସେହି। ସେ ହେଉଛି ପ୍ରେମ। Like lovers in a lonely secret place, ସେ ହେଉଛି ଅନନ୍ତଙ୍କର ପ୍ରେମ। ସେ ବାବଦରେ ମୁଁ କହିପାରିବିନି। Like lovers in a lonely secret place, love, ସେ ହେଉଛି ପ୍ରେମ। ତେଣୁ ପ୍ରେମ ଭାବେ ଯାର ଅନ୍ତର ପୂରିତ। ମୀନାକ୍ଷୀ ଅପା ପରିବାରକୁ ଭଲ ପାଉଥିଲେ, ତା ପିଲାକୁ ଭଲ ପାଉଥିଲେ, ପଡ଼ୋଶଙ୍କୁ ଭଲ ପାଉଥିଲେ, ତାଙ୍କ ବାପ ଘର ଗାଁ ଲୋକଙ୍କୁ ଭଲ ପାଉଥିଲେ, ଶାଶୁ ଘର ଗାଁ ଲୋକଙ୍କୁ ଭଲ ପାଉଥିଲେ। ଦୁହିତା ଦୁଇ କୂଳକୁ ହିତା, ଯେଉଁଟାକି ରାଜେନ୍ଦ୍ର ସାର୍ଙ୍କ ପାଖରେ ସେଇଟା ନଥିଲା, ଅଭାବ। କାରଣ ଦି ପଟକୁ ସେ ଦେଖିପାରୁନଥିଲେ, ସେ ଚତୁର୍ଦିଗକୁ ଦେଖୁଥିଲେ। ମୀନାକ୍ଷୀ ଅପା ସେ ହେଉଛନ୍ତି ମା, ଯୋଉଟା ବାପା ହେଇପାରିବେନି। ବାପା କ'ଣ ହେବେ? ଗୋଟେ ପିଲାକୁ 1000ଟା ବାପା ମିଳେ, ଗୋଟାଏ ମା ମିଳିବନି। ବାପା କେଇଥର ପିଲାଙ୍କୁ ରାତିରେ ଝାଡ଼ା ହେଲେ ପରିସ୍ରା ହେଲେ ଉଠେଇ ପାରିବେ, ବିରକ୍ତି ଅନୁଭବ କରିବେ। ଆମେ ବାପା ହେଇଛେ। ମା ସେଇଠି ଖାଉଥିବ, ପିଲା ଝାଡ଼ା ହେଲେ ବି ସେଇଠି ତାର ପୋଛି ଦେଇକି ପୁଣି ଖାଇବ। ସେ ଯଦି ଖାଉଥିବ, ତା ବାସନରେ ଯେ ଝାଡ଼ା ହେଲା, ସେ ତଥାପି ତାକୁ ଧୋଇ ଧାଇ ଦେଇ ପୁଣି ସେଇଠି ସେଇ ବାସନରେ ଖାଇବ। କିନ୍ତୁ ବାପା ସେଠି ଖାଇପାରିବ? ବାପା କେବେ ମା ହେଇପାରିବନି। ମା ନାମ କେତେ ଲଳିତ ମଧୁର ପୁରା। ମା ଡାକ ଠାରୁ ମିଠା ଡାକ ନାହିଁ ଏ ସଂସାର। ତେଣୁ ସିଏ ହେଉଛନ୍ତି ମା। ମୀନାକ୍ଷୀ ଅପା ଆଜି ପରିବାରର ମା। ମୁଁ ଜାଣିଛି ରାଜେନ୍ଦ୍ର ସାର୍ଙ୍କ ନିକଟରେ ମାତୃବିୟୋଗ ହେଇଛି। ତେଣୁ ଧୈର୍ଯ୍ୟର ସହକାରେ ରାଜେନ୍ଦ୍ର ସାର୍ ସବୁକୁ ଅତିକ୍ରମ କରି ପାଠଚକ୍ରର ଆୟୋଜନ କରିଛନ୍ତି। ଏ କମ୍ ବଡ଼ କଥା ନୁହଁ। ଆମେ ଯେତିକି ଲୋକ ବସିଛେ କିଛି କଥା ନାହିଁ। ମୀନାକ୍ଷୀ ଅପାଙ୍କ ପାଇଁ ଆମେ ଯେତିକି ଉପସ୍ଥିତ ଅଛେ, ଯଥେଷ୍ଟ ଉପସ୍ଥିତ ଅଛେ। ତେଣୁ ଆମେ କେମିତି ସବୁବେଳେ ପ୍ରାର୍ଥନା କରିବା। ଏ ପ୍ରେୟାର ଏ ମାନେ ମାଷ୍ଟରାକ୍ଟ କିଙ୍ଗ ଆଇଡ଼ିଆ will. ସବୁବେଳେ ଜୀବନ ହେଉଛି ପ୍ରାର୍ଥନାମୟ। ଓକିଲ ବନ୍ଧୁମାନେ ଅଛନ୍ତି, ଓକିଲମାନେ ଯେତେବେଳେ ଯାଉଛନ୍ତି କୋର୍ଟକୁ, ସେ କ'ଣ କରୁଛନ୍ତି ତାଙ୍କ ଅର୍ଜିରେ ଲାଷ୍ଟକୁ ପ୍ରେୟାର, ଯେ ଆପଣ ଆଗ ଟିକେ ଦେଖି ଚାହିଁ ବିଚାର କରନ୍ତୁ। ତାଙ୍କ ଅର୍ଜିରେ ଲେଖୁଛନ୍ତି ପ୍ରେୟାର। ତେଣୁ ଆମେ ପାଠଚକ୍ରରେ ପ୍ରେୟାର। ଯେତେବେଳେ ସାର୍ ଯାଉଛନ୍ତି ସ୍କୁଲକୁ, ରାଜେନ୍ଦ୍ର ସାର୍ ସ୍କୁଲକୁ ଯାଉଛନ୍ତି, ସେ କ'ଣ କରୁଛନ୍ତି ଆଗେ? ପ୍ରେୟାର। ପ୍ରେୟାର ସେ କରୁଛନ୍ତି ଆଗେ। ଲଭ୍, ନଲେଜ, ଜ୍ଞାନ। ତେଣୁ ରାଜେନ୍ଦ୍ର ସାର୍ କ'ଣ ପାଠ ପଢ଼ୁଥିଲେ ସ୍କୁଲରେ ନା, ଆହେ ଦୟାମୟା ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି, ସତ କହିବା ସହଜ ପାଳିଆ ଅସହଜ। ଆଜି ଯୋଉଟାକି ମୀନାକ୍ଷୀ ଅପା ତାଙ୍କ ପିଲାକୁ ପାଠ ପଢ଼େଇକି ଯାଇଥିବେ, ସେ ଯୋଉ କ୍ଲାସରେ ପଢୁନା କାହିଁକି ନିଶ୍ଚିନ୍ତ ପାଠ ପଢ଼ି ତୁ ସତ କହିବୁ। ତେଣୁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି, ଶ୍ରୀ ଅରବିନ୍ଦଙ୍କର ଗୋଟେ ଅତିମାନସ ମାଗାଜିନ୍ ଆସେ ପ୍ରତି ମାସରେ, ନବପ୍ରକାଶ, ତାକୁ ଯେତେବେଳେ ପୃଷ୍ଠା ଉଲଟେଇ ଦେଲେ ଲେଖା ହେଇଥିବ ଓନ୍ଲି ଟ୍ରୁଥ୍, ଏକମାତ୍ର ସତ୍ୟ। ତେଣୁ ସତ୍ୟକୁ ବିଧାନ କରି ମଣିଷ ବଞ୍ଚିଛି। ସତ୍ୟ ନଥିଲେ ଦିନ ରାତି ହନ୍ତାନି। ସୂର୍ଯ୍ୟ ଚନ୍ଦ୍ର ଯେତେ ଉପରେ ଥିଲେ ବି ତାଙ୍କ ମୁହଁ ମୁଖମଣ୍ଡଳଟା କୋଉଠିକି, ତଳକୁ ନା ଉପରକୁ? ନିଶ୍ଚିତ ଭାବେ ତଳକୁ, କାରଣ ପୃଥିବୀକି ସେ ଆଲୋକିତ କରୁଛନ୍ତି। ତେଣୁ ମଣିଷ ଶିକ୍ଷା ଲାଭ କରିବା ଦରକାର। ପ୍ରତ୍ୟେକ ଠାରୁ ମଣିଷ ଶିକ୍ଷା ଲାଭ କରିବାର ଅଛି। ମଣିଷ କହିବ ଯେ ମୁଁ ଏତେ ବହି ପଢ଼ିଦେଲି, ମୁଁ ଏତେ ବଡ଼ ଜ୍ଞାନୀ ହେଇଗଲି, ହେଇପାରିବନି। Divine alone is the support who never fails. ମଣିଷର ପଶ୍ଚାତରେ ନିଶ୍ଚିତ ଗୋଟେ ଶକ୍ତି କାର୍ଯ୍ୟ କରୁଛି। The vivid workings of a bodiless force. ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ଅତିମାନସ ଶକ୍ତି, ଅଦୃଶ୍ୟ ଶକ୍ତି ଏ ସମଗ୍ର ପୃଥିବୀକି ପରିବହନ ପରିଚାଳନା କରି ଚାଲିଛି। The vivid workings of a bodiless force. ଯେମିତି ସେଠି ପିଲାଟିଏ ଜନ୍ମ ହେଲେ ତାକୁ ଗୋଟେ ପାୱାର ଲାଇଟ୍ରେ ରଖାଯାଉଛି, ଏନ୍ତୁଡ଼ି କାଠଟିଏ ଦିଆଯାଉଛି। ତାପରେ ସେ ଯେତେବେଳେ ଚାଲୁଛି, ତାକୁ ଗୋଟେ ଠେଲା ଗାଡ଼ି ଦିଆଯାଉଛି, ତିନି ଚକିଆ ଗାଡ଼ି ଗୋଟେ ଗୋଟା କାଠ ଦିଆହେଉଛି। ଦିଆହେଉନି? ଠେଲା ଗାଡ଼ି ଗୋଟେ ଦିଆହେଉନି? ନିଶ୍ଚିନ୍ତ ଦିଆହେଉଛି। ପ୍ରତ୍ୟେକ ପିଲାଙ୍କ ପାଇଁ ଦୁଇଟା କାଠ ସେଠି ଲାଗୁଛି। ତୃତୀୟ କାଠ କୋଉଠି ଅଛି ନା ସେ ବିବାହ ତୋଳା ହବ, ତାକୁ ଗୋଟେ ହୋମ କାଠ ଦିଆଯାଉଛି, ତୃତୀୟ କାଠ। ଚତୁର୍ଥ କାଠ କ'ଣ ଦିଆଯାଉଛି ନା ଖଟ ପଲଙ୍କରେ ସେ ଶୋଉଛି। ପଞ୍ଚମ କାଠ କ'ଣ ନା ତା ବାର୍ଦ୍ଧକ୍ୟ ଅବସ୍ଥା ଉପସ୍ଥିତ ହେଉଛି, ପଞ୍ଚମ କାଠ ଦିଆଯାଉଛି। ଷଷ୍ଠ କାଠ କୋଉଠି ନା ଶ୍ମଶାନକୁ ଯାଉଛି, ଯେତେବେଳେ ଅବନା ଶବ ହେଇକି ଯାଉଛି। ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ। ଜଳ କମିଲେ ସାଲାଇନ୍, ପବନ କମିଲେ ଅକ୍ସିଜେନ। ତେଣୁ ଯେତେବେଳେ ଏ ଦୁଇଟା ଫେଲ୍ ହେଉଛି, ମଣିଷ ସେଠି ଶବ ହେଉଛି, ଆତ୍ମା ସେଠି ଇଭଲ୍ୟୁସନ ହେଉଛି। କେମିତି ଦେଖନ୍ତୁ, ଆମର ଯୋଉଟା our self and selfness not our past not self, Shri ଅରବିନ୍ଦଙ୍କ ଫିଲୋସଫି ମୁଁ କହୁଥିଲି, our past not self and selflessness. ସେ କେମିତି ପାର ହେଉଛି, ଜଡ଼ରୁ ଅତୀତ ଯାଉଛି, ଅକ୍ଷର ଅତପି, ସେ କେମିତି ଅକ୍ଷରର ମୃତ୍ୟୁ ନାହିଁ, ଆତ୍ମାର ମୃତ୍ୟୁ ନାହିଁ। ସେ କେମିତି ପୂର୍ଣ୍ଣାତ୍ମା ହଉ ଶୂନ୍ୟାତ୍ମା ସାଙ୍ଗରେ ଯୋଉ ମିଶୁଛି, ସେ ପୁଣି ବିବର୍ତ୍ତନ ଧାରାକୁ ଆସୁଛି। ଯୋଉଟାକି ମୁଁ ପ୍ରଥମ କହିଥିଲି, ପୁରୁଷ ଗୀତାର ପୁରୁଷୋତ୍ତମ ଯୋଗ 15 ଭାଗ, 15 ତ 15 ଇଏଟା ପୁରୁଷୋତ୍ତମ ଯୋଗ 18 ଭାଗ ଯସ୍ମାତ୍ ଅକ୍ଷର। ତେଣୁ ମଣିଷ ଗୋଟେ ବିବର୍ତ୍ତନ ଧାରା ଚାଲିଛି, ଇଭଲ୍ୟୁସନ ଇନଭଲ୍ୟୁସନ, ବିବର୍ତ୍ତନ ଧାରା। ସେ କେମିତି ପରିବର୍ତ୍ତନ ହେଉଛି। ଶରୀର ତ ନାହିଁ, ଶରୀର ତ ଚାଲିଗଲା, ମିନେଖା ତ ନାହିଁ। କାଗଜ ବାଘ କ'ଣ ମଣିଷ ଖାଉଛି ନା କାଗଜ ଗାଈ କ୍ଷୀର ଦଉଛି? କିନ୍ତୁ ଶ୍ରୀ ଅରବିନ୍ଦ ଫିଲୋସଫି କହୁଛି, ଯୋଉଟା ମୁଁ କହିଥିଲି, I could not see but only the soul feel. ଆଜି ମୀନାକ୍ଷୀ ଅପାଙ୍କ ଝିଅ ତାଙ୍କ ପରିବାର ହୃଦୟରେ ଅନୁଭବ କରୁଛନ୍ତି। ଏମିତି ଅନୁଭବ କରୁଥିବେ ମୃତ୍ୟୁ ପରେ, ପୁନରପି ଜନ୍ମ ପୁନରପି ମରଣ, ପଣ୍ଡିତ ମହାଶୟ କହୁଥିଲେ। ଏମିତି ଜନ୍ମ ମୃତ୍ୟୁ ଭିତରେ ତାକୁ ମନେ ରଖିବେ ପରିବାର। ଏମିତି ଦି ଘର ପରିବାର, ବାପ ଘର ପରିବାର ମନେ ରଖିଥିବେ, ଶାଶୁ ଘର ପରିବାର ମନେ ରଖିଥିବେ ନିଶ୍ଚିନ୍ତ ଭାବରେ। ତେଣୁ ମୀନାକ୍ଷୀ ଅପାଙ୍କ ପାଇଁ ଆଜିର ଯୋଉ ପାଠଚକ୍ର, ତାଙ୍କ ପାଇଁ କେମିତି କହିବି ବୋଉ କାହା ପରି। ତେଣୁ ସିଏ କେତେବେଳେ ହୃଦୟରେ କୋଉ ସ୍ଥାନରେ ପାଇବେ, ଏ ଆଖିର ସେ କିଭଳି ସ୍ୱପ୍ନରେ ସେ ଥିବେ, କି ପ୍ରକାର ଭିଜନ ତାଙ୍କୁ ଦେଖିବ, ଲଭ୍, ନଲେଜ, ପାୱାର, ବ୍ୟୁଟି। ତେଣୁ ମା ବହିରେ 6ଟା କାଠ, 6ଟା ବିଷୟ ଅଛି ଆଦେହରେ। ଯେଉଁମାନେ ଆକୁ ଥରେ ଥରେ ଶୁଣୁଥିବେ, ପଢ଼ିବା ପାଇଁ ଆମେ ବାଧ୍ୟ କରିବୁନୁ, କାରଣ ଆକୁ ପଢ଼ିବା ପାଇଁ ବାଧ୍ୟ କରାଯିବନି। ଶୁଣୁଥିବେ ଯେ ପାଠଚକ୍ରରେ, ସେ ନିଶ୍ଚିତ ଭାବରେ ଅନୁଭବ କରିବେ। ଅଭାବରେ ମାତା, ବିପଦରେ ବନ୍ଧୁ। ମା କ'ଣ ହୁଏ ନା ଅଭାବରେ ମାତା ହୁଅନ୍ତି, ବିପଦରେ ବନ୍ଧୁ ହୁଅନ୍ତି। ଏଇ ବହିର ଅଛି ଗୋଟେ ପୃଷ୍ଠା, ମୁଁ ଟିକେ ପଢ଼ି ଦଉଛି। ଅଭାବରେ ମାତା, ବିପଦରେ ବନ୍ଧୁ, ଧୀର ଆଳସ ଶୂନ୍ୟ ସଚିବ ପଥ ପ୍ରଦର୍ଶକ ରୂପେ ସେ ତାଙ୍କର ପ୍ରୋଜ୍ୱଳ ହାସ୍ୟରେ ବିଷାଦ, ଅବସାଦ ଓ ଅସ୍ତିତ୍ୱର ସକଳ ମେଘକୁ ଦୂର କରିଦିଅନ୍ତି। ତାଙ୍କର ନିତ୍ୟ ବର୍ତ୍ତମାନ ସାହାଯ୍ୟର କଥା ସର୍ବଦା ସ୍ମରଣ କରାଇ ଦିଅନ୍ତି ଏବଂ ଅଙ୍ଗୁଳି ନିର୍ଦ୍ଦେଶ କରି ଦେଖାଇ ଦିଅନ୍ତି ଚିରପ୍ରକାଶିତ ସୂର୍ଯ୍ୟ କିରଣ। ତାଙ୍କୁ ଯେତେବେଳେ ଜଣେ ଡାକିବ, ଆବାହନ କରିବ, ଯେମିତି ମୀନାକ୍ଷୀ ଅପାକୁ ତାଙ୍କ ଝିଅ ନିଶ୍ଚିତ ଖୋଜିବ। ତେଣୁ ଆମେ ସେହି ପ୍ରକାର divine alone is the support who never fails. Fear gradually leaves who takes refuge in God. ଯିଏ ଭଗବାନଙ୍କର ଶରଣ ନିଏ, ଭୟ ତାଠାରୁ ଆପେ ଆପେ ଦୂରେଇ ଯାଏ। The divine can lead, he does not drive. Divine କେବେ କାହାକୁ ପଛକୁ ପେଲେନି। ଶ୍ରୀ ଅରବିନ୍ଦ କହୁଛନ୍ତି, ଡିଭାଇନ୍ କି ଯିଏ ଡାକିଛି, ଯିଏ ପ୍ରାର୍ଥନା କରିଛି, ଆମେ ଯେମିତି ଆଜି ପ୍ରାର୍ଥନା କରିଛେ ପାଠଚକ୍ରରେ, କ'ଣ ପାଇଁ ପ୍ରାର୍ଥନା କରିଛେ?
ଖାଲି ଆସ ଯିବା ଖାଇବା କ୍ଷୀରି ଘରେ ଯାଇକି ପାଠଚକ୍ର କରି ତା ନୁହଁ। ଆମେ ଏଠି ପାଠଚକ୍ର କରିବା, ସେ ନିଶ୍ଚିତ ପ୍ରାର୍ଥନା କରିବା, ଆମେ ସମସ୍ତେ ପ୍ରାର୍ଥନା କରିବେ। ମୀନାକ୍ଷୀ ଅପା ନିଶ୍ଚିନ୍ତ ଆମକୁ ପାଣି ଗିଲାସ ଦେଇଥିବେ, ପାନ ଖଣ୍ଡେ ଦେଇଥିବେ, ଚାହା ଟିକେ ଦେଇଥିବେ, ଜଳଖିଆ ଟିକେ ଦେଇଥିବେ, ପଦେ କଥା କହିଥିବେ। ଯାହାଙ୍କ ପାଇଁ ଆଜିର ପାଠଚକ୍ର, ଯାହାଙ୍କ ଉଦ୍ଦେଶ୍ୟରେ। ତେଣୁ ଆମେ ତାଙ୍କୁ କେମିତି ଡାକିବା, ମନେ ରଖିବା, ମନେ ପକାଇବା, ଏସବୁ କଥାକୁ ଆମେ ସବୁବେଳେ ଚିନ୍ତା କରିବା। ତେଣୁ ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଦିବ୍ୟ ଜନନୀ ମା।